Eternal truth. Let us obey thee alone and live according to truth. ଆମେ ମୁଣ୍ଡକ ଉପନିଷଦ ସମ୍ପର୍କରେ ଏବଂ ପ୍ରାରମ୍ଭିକ ମୁଣ୍ଡକର କଥାକୁ ଆଜି ଅଧ୍ୟୟନ କରି କରି ଚାଲିଛୁ। ଏଇ ଯେଉଁ ବ୍ରହ୍ମବିଦ୍ୟା ଯାହା ଆମେ ଆଲୋଚନା କରୁଛୁ, ସେଇ ବିଦ୍ୟାକୁ ଆମେ ଜାଣିଛୁ ପରମ୍ପରା କ୍ରମରେ କେମିତି ପରମପ୍ରଭୁଙ୍କ ନିକଟରୁ ଏ ମଣିଷ ପାଖକୁ ଆସିଛି ଏବଂ ଯୋଗ୍ୟତମ ମଣିଷକୁ ଏହି ବିଦ୍ୟା ପାଖ ଯୋଗ୍ୟତମ ମଣିଷ ପାଖକୁ ଆସିଛି ଏବଂ ମଣିଷକୁ ପ୍ରସ୍ତୁତ କରୁଛି। ଏହି ଉପନିଷଦ ବର୍ଣ୍ଣନା କରିଥିଲା ଯେ ଏହି ବ୍ରହ୍ମବିଦ୍ୟା ପ୍ରଥମେ ବ୍ରହ୍ମା ନିଜେ ତାଙ୍କ ଜ୍ୟେଷ୍ଠ ପୁତ୍ର ଅଙ୍ଗୀକୁ ପ୍ରଦାନ କରିଥିଲେ ଏବଂ ଅଙ୍ଗୀ ତାଙ୍କ ପରବର୍ତ୍ତୀ ଦାୟାଦ ଅଥର୍ବାଙ୍କୁ ପ୍ରଦାନ କରିଥିଲେ ଏବଂ ଅଥର୍ବା ତାଙ୍କର ପରବର୍ତ୍ତୀ ଦାୟାଦ ଭରଦ୍ୱାଜଙ୍କର ବଂଶର ଯୋଗ୍ୟତମ ସାଧକ ସତ୍ୟବାହ ଭାରଦ୍ୱାଜକୁ ପ୍ରଦାନ କରିଥିଲେ ଏବଂ ସତ୍ୟବାହା ସେ ତାଙ୍କର ଶ୍ରେଷ୍ଠତମ ସାଧକ, ଶ୍ରେଷ୍ଠତମ ଶିଷ୍ୟ ଅଙ୍ଗୀରସଙ୍କୁ ପ୍ରଦାନ କରିଥିଲେ। ଏମାନେ ସମସ୍ତେ ଥିଲେ ବ୍ରହ୍ମନିଷ୍ଠ, ଏମାନେ ସମସ୍ତେ ଥିଲେ ବ୍ରହ୍ମଜ୍ଞ, ବ୍ରହ୍ମଙ୍କ ସହିତ ଏକାତ୍ମ ହୋଇ ରହୁଥିଲେ। ସେମାନେ ଏକାଧାରରେ ଥିଲେ ଗୁରୁ ଏବଂ ଶିଷ୍ୟ ମଧ୍ୟ। ସେତେବେଳେ ବି କିଛି ଜିଜ୍ଞାସୁ ଶିଷ୍ୟ ସେଇ ପ୍ରତ୍ୟେକଙ୍କ ବ୍ରହ୍ମନିଷ୍ଠ ଗୁରୁ ଏବଂ ଶିଷ୍ୟଙ୍କ ନିକଟକୁ, ସେମାନଙ୍କ ପ୍ରତ୍ୟେକଙ୍କର ଗୋଟେ ଗୋଟେ ଆଶ୍ରମ ଥିଲା ଏବଂ ସେଇଠି ଗୋଟେ ବିଦ୍ୟାର, ବ୍ରହ୍ମବିଦ୍ୟାର ଚର୍ଚ୍ଚା ହେଉଥାଏ। ଏକଦା ଜଣେ ରାଜା ସନ୍ନ୍ୟାସୀ, ଏ ରାଜା ଗୃହସ୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ ମଧ୍ୟ, ସେ ଥରେ ଅଙ୍ଗିରସଙ୍କ ପାଖକୁ ଆସିଲେ। ଗୁରୁ ଅଙ୍ଗିରସଙ୍କ ନିକଟକୁ ଆସି ସେ ତାଙ୍କର ଜିଜ୍ଞାସା ପ୍ରସୂତ କିଛି ପ୍ରଶ୍ନ ପଚାରିଲେ ଏବଂ ସେ ପ୍ରଶ୍ନ ସହିତ ଏକ ଶ୍ରେଷ୍ଠ ପ୍ରଶ୍ନଟେ ଥିଲା ଯେ କେଉଁ କାହାକୁ ଜାଣିଲେ ସବୁକିଛିକୁ ଜାଣିହେବ। କସ୍ମିନ୍ନୁ ଭଗବ ବିଜ୍ଞାତେ ସର୍ବମିଦଂ ବିଜ୍ଞାତଂ ଭବତି ଇତି। କେଉଁ ଜ୍ଞାନକୁ ଜାଣିଲେ ସମଗ୍ର ଜ୍ଞାନକୁ ଜାଣିହେବ, ସେଇ ପରମ ଜ୍ଞାନ କ'ଣ ଏବଂ ପରମଜ୍ଞ ହେଇ ଉଠିବ, ଯେଉଁ ଜ୍ଞାନର ସଂସ୍ପର୍ଶରେ ଆସିଲେ ନିଜେ ମଧ୍ୟ ପରମ ଜ୍ଞାନୀ ହେଇ ଉଠିବ, ସେଇ ସମ୍ପର୍କରେ ସେ ପଚାରିଥିଲେ। ସେଇ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ସେ ବ୍ରହ୍ମବିଦ୍ ଗୁରୁ ଅଙ୍ଗିରସ ସେ ପରମ ଜ୍ଞାନର ଦ୍ୱିବିଧା ରୂପକୁ ଏଠି ବର୍ଣ୍ଣନା କରିଥିଲେ। ସେ ପରମ ଜ୍ଞାନର ଦ୍ୱିବିଧା ରୂପ ହେଉଛି ଗୋଟେ ପରାଜ୍ଞାନ, ଗୋଟେ ଅପରାଜ୍ଞାନ, ଗୋଟେ ପରାବିଦ୍ୟା ଏବଂ ଅପରାବିଦ୍ୟା। ଯେତେ ପ୍ରକାର ଇନ୍ଦ୍ରିୟ ଲବ୍ଧ ବିଦ୍ୟା, ଏସବୁ ବିଦ୍ୟା ହେଉଛି ଅପରାବିଦ୍ୟା। ଆମେ ଯେଉଁ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେଉଁ ବିଦ୍ୟାକୁ ଆରୋହଣ କରୁ, ଆମେ ଅଧ୍ୟୟନ କରୁ ଏବଂ ଅଭିଜ୍ଞତା ଅର୍ଜନ କରୁ, ବିଶେଷ କରି ଶ୍ରେଷ୍ଠତମ ଜ୍ଞାନ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦର ଏବଂ ବେଦାଙ୍ଗମାନଙ୍କରେ, ଷଡ଼ ବେଦାଙ୍ଗମାନଙ୍କରେ ଯେଉଁ ଜ୍ଞାନ ରହିଛି, ସେଇ ଜ୍ଞାନକୁ ଯଦି ଆମେ ପ୍ରାପ୍ତ କରୁଛୁ, ସେ ଜ୍ଞାନ ମଧ୍ୟ ଏକ ଅପରା ଜ୍ଞାନ ବା ଅପରା ବିଦ୍ୟାର ଜ୍ଞାନ। କାରଣ ତାକୁ ଆମେ ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା, ଅପରାଶକ୍ତିମାନଙ୍କ ଦ୍ୱାରା, ଅଜ୍ଞାନମାନଙ୍କ ଦ୍ୱାରା, ଅବିଦ୍ୟା ଦ୍ୱାରା ଆମେ ତାକୁ ଆରୋହଣ କରୁ।
ଏବଂ ସର୍ବଶ୍ରେଷ୍ଠ ଜ୍ଞାନ ହେଉଛି ଯେଉଁ ପରାଜ୍ଞାନ, ସେ ପରାଜ୍ଞାନ ସେ ହେଉଛନ୍ତି ସେ ପରମ ଅକ୍ଷର। ତାଙ୍କ ଛଡ଼ା ଆଉ ପରାଜ୍ଞାନ କିଛି ନାହିଁ। ତାକୁ କିନ୍ତୁ ଆମେ ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ଲାଭ କରାଯାଇ ପାରିବ ନାହିଁ। ସେ ଇନ୍ଦ୍ରିୟଲବ୍ଧ ଜ୍ଞାନ ନୁହଁ, କାରଣ ସେ ଜ୍ଞାନ ହେଉଛି, ସେଇ ବିଦ୍ୟା ହେଉଛି ଅଦୃଶ୍ୟ, ଅଗୋତ୍ରମ, ଅବର୍ଣ୍ଣମ। ତାକୁ ଚକ୍ଷୁ ଦେଖିପାରିବ ନାହିଁ, ସ୍ତୋତ୍ର ଶୁଣିପାରିବ ନାହିଁ। ଆଉ ସେଇ ଯେଉଁ ପରମ ସର୍ବଶକ୍ତିମାନ ଅକ୍ଷର ବ୍ରହ୍ମ ହେଉଛନ୍ତି ଅପାଣି ଅପାଦମ, ତାଙ୍କର ପାଦ ନାହିଁ, ତାଙ୍କର ହାତ ନାହିଁ। ସେ ନିତ୍ୟଂ ବିଭୁ, ସେ ସର୍ବଗତଂ ସୁସୂକ୍ଷ୍ମମ୍। ତେଣୁ ତାକୁ ଏଇ ଇନ୍ଦ୍ରିୟମାନଙ୍କ ଦ୍ୱାରା ଲବ୍ଧ କରାଯାଇପାରେ ନାହିଁ। କେବଳ ଧୀରା ଯେଉଁମାନେ ସେ ପରମଙ୍କ ସହିତ ନିବାସ କରନ୍ତି, ଆତ୍ମସ୍ଥ ହୁଅନ୍ତି, ସେ ପରମ ଯେତେବେଳେ କରୁଣା କରନ୍ତି, ସେତେବେଳେ ସେଇ ପରମ ସାଧକମାନଙ୍କ ଦ୍ୱାରା ସେ ଦେଖାଯାଆନ୍ତି, ତାକୁ ଲାଭ କରାଯାଏ। ସେ ନିଜେ ନିଜକୁ ପରିପ୍ରକାଶ ହୁଅନ୍ତି। ଯାହାଙ୍କ ପାଖରେ ସେ ପରିପ୍ରକାଶିତ ହୁଅନ୍ତି, ସେ ପରମ ଜ୍ଞାନୀ ହୋଇଉଠେ ଏବଂ ସେ ସମସ୍ତ ବିଦ୍ୟାର ଅଧିକାରୀ ହୁଏ। କାରଣ ସେ ନିଜେ ନିଜକୁ ଏଠି ପ୍ରକାଶ କରୁଛନ୍ତି। ସେଥିପାଇଁ ସେ ଉଦାହରଣ ଦେଉଛନ୍ତି, ଏଠି ଆମେ ଯାହା ଜଗତ ଦେଖୁଛେ, ଏଇ ପରା ହେଉ ବା ଅପରା ହେଉ, ଏସବୁ କିଛିର ଆବିର୍ଭାବ ତାଙ୍କରି ପାଖରୁ ହିଁ ହେଇଛି। ସେ ନିଜେ ନିଜକୁ ହିଁ ସୃଷ୍ଟି କରିଛନ୍ତି ପରା ଏବଂ ଅପରା ମାଧ୍ୟମ ଦେଇ। ଯେମିତି ଉଦାହରଣ ଦେଉଛନ୍ତି ଯେ ବୁଢ଼ିଆଣୀ ଯେମିତି ନିଜକୁ ନିଜର ସୂତାକୁ ନିଜ ଭିତରୁ ସେ ତିଆରି କରେ ଏବଂ ବାହାର କରେ, ତାହାରି ଦ୍ୱାରା ନିଜ ଦ୍ୱାରା ନିଜକୁ ବୁଣେ ଏବଂ ତାହାରି ଭିତରେ ନିବାସ କରେ, ଏବଂ ଇଚ୍ଛା କଲେ ଯେଉଁ ସୂତାକୁ ତିଆରି କରି ସୃଷ୍ଟି କରିଥିଲା, ସୃଜନ କରିଥିଲା ଏବଂ ଘରଟିଏ ପ୍ରସ୍ତୁତ କରି ତାରି ଭିତରେ ରହୁଥିଲା, ତାକୁ ପୁଣି ନିଜ ଭିତରକୁ ଗୋଟେଇ ଆଣେ। ସେମିତି ସୃଷ୍ଟି ଏବଂ ପ୍ରଳୟ ସେହି ପ୍ରକାରରେ ଘଟିଥାଏ। ପରମ ନିଜର ଶକ୍ତିରୁ, ସେ ପରମା ଶକ୍ତିରୁ ଏଇ ପରା ଏବଂ ଅପରା ବିଦ୍ୟାକୁ ସେ ସୃଜନ କରିଛନ୍ତି ଏବଂ ସେଇ ଅପରାର ସୁନ୍ଦର ଗୃହ ଭିତରେ ସେ ହିଁ ନିଜେ ନିଜକୁ ଆବୃତ କରି ରଖିଛନ୍ତି। ସେ ଯେତେବେଳେ ଇଚ୍ଛା କରନ୍ତି ତାକୁ ସେ ସୃଜନ କରିଥାନ୍ତି ଏବଂ ଯେତେବେଳେ ଇଚ୍ଛା କରନ୍ତି ପୁଣି ନିଜ ଭିତରକୁ ଗୋଟେଇ ଆଣନ୍ତି। ଏମିତି ଏକ ସୃଷ୍ଟିର ରହସ୍ୟ ସେ ସୁନ୍ଦର ଭାବରେ ଆଲୋଚନା କରିଥିଲେ ଏବଂ ସେ କେମିତି ସେ ସୃଜନ କରିଛନ୍ତି ସେ ବିଷୟରେ କହିଥିଲେ ଯେ ସେ ନିଜେ ଯେତେବେଳେ ତପଃ କଲେ, ତାଙ୍କ ତପଃ ଶକ୍ତିରୁ ଏଇ ପରା ଏ ଅପରା ବିଦ୍ୟା ବା ଅପରା ଶକ୍ତି, ଅପରାର ଜଗତ ସୃଷ୍ଟି ହେଇଛି। ଏବଂ ସେ ସୁନ୍ଦର ଭାବରେ କହିଥିଲେ, ତପସା ଚୀୟତେ ବ୍ରହ୍ମ ବ୍ରହ୍ମାନ୍ନମ ବିଜାୟତେ। ସେ ନିଜେ ତପ କଲେ ଏବଂ ତା ତପରୁ ଅନ୍ନମ, ଏଇ ଯେଉଁ ଅନ୍ନମୟ ବ୍ରହ୍ମ ଜଗତ ଆମେ ଯାହା ଦେଖୁଛେ, ସ୍ଥୂଳ ଜଗତ, ସେ ହିଁ ସେଇ ତାଙ୍କର ତପଶକ୍ତିରୁ ଜାତ ହେଇଛି ଏବଂ ସେ ଅନ୍ନ ଭିତରେ ଥିବା ସେଇ ତାଙ୍କର ସେଇ ଗୋଟିଏ ସଚଳ ଶକ୍ତି, ସେ ପ୍ରାଣମୟ ଶକ୍ତି ସିଏ ଉଦ୍ଭବ ହେଇଛନ୍ତି ଏବଂ ପ୍ରାଣ ଭିତରୁ ମନରୁ ସୃଷ୍ଟି ହେଇଛି। ସେଥିପାଇଁ ଅନ୍ନାଥ ପ୍ରାଣ ମନୋ ସତ୍ୟମ, ଏବଂ ମନ ଭିତରୁ ସେଇ ପରମ ସତ୍ୟ ମାନସ ଜଗତ ଆବିର୍ଭାବ ହେଇଛି। ଏମିତି ଗୋଟିଏ ପରେ ଗୋଟିଏ ଲୋକ ସବୁ ଉତ୍ପନ୍ନ ହେଉଛନ୍ତି। ସେ ତାଙ୍କ ଭିତରେ ସମ୍ପୃକ୍ତ ଥିବା ସେ ଗୋଟିଏ ଗୋଟିଏ ଜଗତକୁ ନିଜେ ପରିପ୍ରକାଶ କରୁଛନ୍ତି। ସେ ନିଜେ ହିଁ ଅନ୍ନ ଏବଂ ନିଜେ ହିଁ ପ୍ରାଣ, ନିଜେ ହିଁ ମନ ଏବଂ ନିଜେ ହିଁ ଅତିମାନସ। ସେ ହିଁ ସର୍ବଜ୍ଞ, ସେ ହିଁ ଜ୍ଞାନମୟଂ ତପ। ତେବେ ଯେତେବେଳେ ଆମେ ତାଙ୍କୁ ହିଁ ଜାଣିବା, ଆମେ ସମଗ୍ର ଏ ଅନ୍ନଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁକିଛିକୁ ଜାଣିଯିବା। ସେତେବେଳେ ମଣିଷ ସର୍ବଜ୍ଞ ହେଇ ଉଠିବ। ସେ ତାଙ୍କୁ ଜାଣିବା ପାଇଁ ଏହି ସାଧକ ବହୁ ପ୍ରକାର ପ୍ରୟାସ ସବୁ କରିଛି ଏବଂ ବହୁ ପ୍ରୟାସ ଭିତରେ ବହୁ କର୍ମ ମଧ୍ୟ ମାଧ୍ୟମ ଦେଇ ସେ ପରମଙ୍କୁ ପ୍ରାପ୍ତ କରିବା ପାଇଁ ପ୍ରଚେଷ୍ଟା କରିଛି ଏବଂ ସେ କର୍ମ ଗୁଡ଼ିକ ମଧ୍ୟ ମନ୍ତ୍ର ରୂପରେ ସେ ପରମଙ୍କ ଠାରୁ ଏ ଜଗତକୁ ଆସିଛି, ସାଧକଙ୍କ ପାଖକୁ ଆସିଛି। ସେଇ ଅନୁସାରେ ମଣିଷ କର୍ମ କରି କରି ଚାଲିଛି। ସେଥିପାଇଁ ଏଠି ଦୁଇ ପ୍ରକାର କର୍ମର ଅବତାରଣା କରିଛନ୍ତି। ଗୋଟିଏ ହେଉଛି ଇଷ୍ଟକର୍ମ, ଆଉ ଗୋଟେ ହେଉଛି ପୂର୍ତ୍ତ କର୍ମ। ସାଧକ ନିଜ ଭିତରେ ସଜ୍ଞାନ ହେଇଛି ବା ଅନୁଭବ କରିଛି ଯେ ଏଇ ଦୁଇ ପ୍ରକାର କାର୍ଯ୍ୟ ଦ୍ୱାରା ପରମଙ୍କୁ ପ୍ରାପ୍ତ କରିହେବ। ଏବଂ ଇଷ୍ଟକର୍ମ ଭିତରେ ମଣିଷ କ'ଣ କରିଛି ନା ପୂଜା କରିଛି, ଯଜ୍ଞ କରିଛି ଏବଂ ସର୍ବଶ୍ରେଷ୍ଠ ଇଷ୍ଟ କାର୍ଯ୍ୟ ରୂପରେ ସେ ଯଜ୍ଞକୁ ହିଁ ସର୍ବୋତ୍ତମ କାର୍ଯ୍ୟ ରୂପରେ ସେ ଭାବିଛି ଏବଂ ସେହି ଅନୁସାରେ ସେ ଯଜ୍ଞ କରିଛି। ଯଜ୍ଞ ସହିତ କିଛି ଉପଚାର, କିଛି ପୂଜା, ଅତିଥି ଭୋଜନ, ଚନ୍ଦ୍ରାୟଣ ବ୍ରତ ଏସବୁ ପାଳନର ଯେଉଁ କର୍ମ ରହିଛି, ଏହି କର୍ମ ମାଧ୍ୟମ ଦେଇ ସେଇ ପରମଙ୍କୁ ପ୍ରାପ୍ତ କରିବା ପାଇଁ, ସେଇ ପରମ ଜ୍ଞାନକୁ, ପରମ ବିଦ୍ୟାକୁ ପ୍ରାପ୍ତ କରିବା ପାଇଁ କ୍ରିୟା ସେ କରିଛି। ଏବଂ ଉପନିଷଦ ଆମକୁ ସତର୍କ କରିଦେଉଛନ୍ତି, ତାର ଏକ ଆବଶ୍ୟକତା ଥିଲା, ଏକ ଦିନରେ ଏକ ଆବଶ୍ୟକତା ଥିଲା, କିନ୍ତୁ ଏଇ ଯେଉଁ ଯଜ୍ଞ ଦ୍ୱାରା, ଅଗ୍ନିକୁ ଉପାସନା କରିବା ଦ୍ୱାରା ଆମେ ଯେଉଁ ପରମଙ୍କୁ ପ୍ରାପ୍ତ କରିବା ପାଇଁ ଯେଉଁ ଇଚ୍ଛା ପୋଷଣ କରିଛୁ, ତାହା ସମ୍ଭବ ହେଇପାରେ, ମାତ୍ର ତାହା ପୂର୍ଣ୍ଣ ଭାବରେ ସମ୍ଭବ ନୁହେଁ। ସେଥିପାଇଁ ସେ ସୁନ୍ଦର ଭାବରେ କହିଲେ, ଏଇ ଯେଉଁ ଯଜ୍ଞ କର୍ମ ଦ୍ୱାରା, ଇଷ୍ଟ କର୍ମ ଦ୍ୱାରା ଆମେ ଯେଉଁ ପରମଙ୍କୁ, ସେଇ ପରମ ବିଦ୍ୟାକୁ ପ୍ରାପ୍ତ କରିବାକୁ ଯିବାର ଅର୍ଥ ଆମେ ଭଙ୍ଗା ନୌକାରେ ବସି ସମୁଦ୍ର ପାର ହେବା ସହିତ ସମାନ। ତାଦ୍ୱାରା ଆମେ ନିଶ୍ଚିତ ଭାବରେ ବୁଡ଼ିଯିବାର ସମ୍ଭାବନା ଅଛି। ଆମେ ସେଇ ପରମଙ୍କୁ ପ୍ରାପ୍ତ କରିପାରିବା ନାହିଁ ବା ସମୁଦ୍ରକୁ, ଏତେ ବିଶାଳ ଜ୍ଞାନକୁ ଆମେ ଅତିକ୍ରମ କରିପାରିବା ନାହିଁ। ସେଥିରେ କିଛି ଫଳ ପ୍ରାପ୍ତି ହେବ, କିଛି ଲୋକ ପ୍ରାପ୍ତି କରିବା, କିଛି ସ୍ୱର୍ଗ ପ୍ରାପ୍ତି କରିବା ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି କରିବା, ଭୋଗ ପ୍ରାପ୍ତି କରିବା, ଦୀର୍ଘଜୀବୀ ହେଇପାରିବା। କିନ୍ତୁ ଯେଉଁ ବିଦ୍ୟାକୁ ଆରୋହଣ କରିବା ପାଇଁ ମଣିଷକୁ ଯେଉଁ ଜୀବନ ଦିଆଯାଇଛି, ସେ ବ୍ରହ୍ମଙ୍କୁ ପରିପ୍ରକାଶ କରିବା ପାଇଁ, ବ୍ରହ୍ମଙ୍କୁ ପ୍ରାପ୍ତ କରିବା ପାଇଁ ଏଇ ଇଷ୍ଟ କାର୍ଯ୍ୟ ବା ଯଜ୍ଞ କାର୍ଯ୍ୟ ଦ୍ୱାରା ସମ୍ଭବ ନୁହେଁ। ତେଣୁ ମଣିଷକୁ ବାରମ୍ବାର ଏଇ ଜଗତକୁ ଫେରି ଆସିବାକୁ ପଡ଼ିବ ଏବଂ ମୂଳରୁ ହିଁ ସାଧନା କରିବାକୁ ପଡ଼ିବ ସେଇ ବ୍ରହ୍ମ ବିଦ୍ୟାକୁ ପ୍ରାପ୍ତ କରିବା ପାଇଁ, ବ୍ରହ୍ମଙ୍କୁ ପରିପ୍ରକାଶ କରିବା ପାଇଁ। ସେଥିପାଇଁ ସେ ସୁନ୍ଦର ଭାବରେ କହିଲେ ଯେ ଏଇ ଯେଉଁ ପଥ ଆମେ ଯାତ୍ରା କରିବାକୁ ଇଚ୍ଛା କରୁଛୁ, ସେଇଟା ହେଉଛି ଗୋଟେ ସୌରଦୀପ୍ତ ପଥ। ଆଉ ସେ ସୌରଦୀପ୍ତ ପଥରେ ଚାଲିବାକୁ ହେଲେ ମଣିଷ କେମିତି ଆସ୍ପୃହାବନ୍ତ ହେଇ, କେମିତି ପରମଙ୍କର ପ୍ରିୟଭାଜନ ହେଇ, ଅବିଦ୍ୟାକୁ ପରାହତ କରି ବିଦ୍ୟାର ରାସ୍ତାରେ ଚାଲି ହେବ, ତା ଉପରେ ସୁନ୍ଦର ଭାବରେ ଗୋଟିଏ ନକ୍ସାଟେ ପ୍ରସ୍ତୁତ କରିଥିଲେ ଯେ କେମିତି ଆତ୍ମସଂଯମ କରି ପରମଙ୍କର କରୁଣାକୁ ଅଭୀପ୍ସା ପୋଷଣ କରି ତାଙ୍କର ଶକ୍ତି ଦ୍ୱାରା ତାଙ୍କରି ରାସ୍ତାରେ ଚାଲି ହେବ, ତା ପାଇଁ ସେ ସୁନ୍ଦର ଭାବରେ ଅବତାରଣା କରିଥିଲେ। ଏହା ସହିତ ସେ ଯେଉଁ ପୂର୍ତ୍ତ କାର୍ଯ୍ୟ, ଜନମଙ୍ଗଳକର କାର୍ଯ୍ୟ କରି ଯେ ସେଇ ପରମଙ୍କୁ ପ୍ରାପ୍ତ କରିବା ପାଇଁ ଯେଉଁ ଇଚ୍ଛା କରିଛୁ, ସେଇଟା ମଧ୍ୟ ସମ୍ଭବ ନୁହଁ। ମଣିଷ ଯେତେବେଳେ ଭାବେ ଯେ ଇଷ୍ଟ କାର୍ଯ୍ୟ ହିଁ, ଇଷ୍ଟ କାର୍ଯ୍ୟ ଏବଂ ପୂର୍ତ୍ତ କାର୍ଯ୍ୟ ହିଁ କେବଳ ମାତ୍ର ହିଁ ଶ୍ରେଷ୍ଠ କାର୍ଯ୍ୟ, ଏଇ କଥା ଯିଏ ଭାବେ ଏବଂ ସେହି ତାହାରି ଭିତରେ ସେ ଲିପ୍ତ ରହେ, ସେ ନିଶ୍ଚିତ ଭାବରେ ହୀନତରଂ ବିଶନ୍ତି, ସେ ହୀନ ଲୋକ ବା ହୀନ ଚିନ୍ତାଧାରାର ବ୍ୟକ୍ତି। ଇଷ୍ଟ କାର୍ଯ୍ୟ ଏବଂ ପୂର୍ତ୍ତ କାର୍ଯ୍ୟ ସହିତ ସେଇ ଯେଉଁ ବ୍ରହ୍ମଙ୍କ ପରିପ୍ରକାଶ ପାଇଁ ଯେଉଁ କାର୍ଯ୍ୟ କରିବାକୁ ପଡ଼ିବ, ସେଇ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ସେ କାର୍ଯ୍ୟକୁ ପରମଙ୍କର ଇଚ୍ଛା ଦ୍ୱାରା ବା ପରମଙ୍କର ଶକ୍ତି ଦ୍ୱାରା ତାଙ୍କର ଯୋଜନା ଭିତରେ ହିଁ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ। ଶ୍ରଦ୍ଧା ସେଇପାଇଁ ସେ କହୁଛନ୍ତି ଯେ ଏକ ଶ୍ରଦ୍ଧାମୟ ତପ, ସେ ଶ୍ରଦ୍ଧାମୟ ତପ ଦ୍ୱାରା ଗୋଟେ ଶାନ୍ତି ବା ଶାନ୍ତି ଏବଂ ବିଦ୍ୟାର ଅଭୀପ୍ସା ପୋଷଣ ଦ୍ୱାରା, ଗୋଟେ ସନ୍ନ୍ୟାସ ବୃତ୍ତି ଆଚରଣ କରିବା ଦ୍ୱାରା ଗୋଟେ ସୌରଦୀପ୍ତ ପଥକୁ ମଣିଷ ପ୍ରାପ୍ତ କରିବ। ଆଉ ସେଇ ସୌରଦୀପ୍ତ ପଥରେ ହିଁ ସବୁଠାରୁ ଅମୃତମୟ ପଥ, ସେଇ ପଥର ହିଁ ସେଇ ଅମୃତ ପୁରୁଷଙ୍କ ସହିତ ତାର, ସେ ଅବ୍ୟୟ ଅମୃତ ପୁରୁଷଙ୍କ ସହିତ ତାର ପରିଚୟ ଲାଭ ହେବ। ଏବଂ ସେଇଥିପାଇଁ ମଣିଷକୁ ଯେ ସାଧକ ହେବାକୁ ପଡ଼ିବ ଏବଂ ସେ ବେଦକୁ ବିଚାର ନ କରି ବେଦର ଉର୍ଦ୍ଧ୍ୱକୁ ଯାଇ ସେ ନିତ୍ୟ ବସ୍ତୁକୁ ସାଧନା କରିବା ପାଇଁ ଗୁରୁଙ୍କର ଆଶ୍ରୟ ଲାଭ କରିବାକୁ ପଡ଼ିବ। ସେ ବିଦ୍ୟା କୌଣସି ପୁସ୍ତକରୁ ମିଳିବ ନାହିଁ। ସେ ବିଦ୍ୟା କେବଳ ଗୋଟେ ପରମାତ୍ମାଙ୍କର ଆରାଧନାରୁ ମିଳିବ ଏବଂ ସେ ବ୍ରହ୍ମନିଷ୍ଠ ଯେଉଁ ଗୁରୁ ତାଙ୍କର ପଥ ପ୍ରଦର୍ଶନ ଦ୍ୱାରା ସେ ବିଦ୍ୟାକୁ ପ୍ରାପ୍ତ କରିହେବ ବୋଲି ଉପନିଷଦ ସୁନ୍ଦର ଭାବରେ ଆମ ଆଗରେ ଅବତାରଣା କରିଥିଲେ। କାରଣ ସେ ସୁନ୍ଦର ଭାବରେ କହୁଛନ୍ତି, ଦିବ୍ୟ ଅମୃତଂ ପୁରୁଷ ସୋ ବାହ୍ୟ ଅଭ୍ୟନ୍ତର ଭୋଜ ଅପ୍ରାଣଂ ହମନଂ ଶୁଭ୍ରମ ହ୍ୟକ୍ଷରାତ ପରତ ପର। କାରଣ ସେ ବ୍ରହ୍ମ ହେଉଛନ୍ତି ଦିବ୍ୟ, ସେ ଅମୃତ ପୁରୁଷ, ସେ ବାହାରେ ରହିଛନ୍ତି ଏବଂ ଭିତରେ ମଧ୍ୟ ପରିବ୍ୟାପ୍ତ ହେଇକି ରହିଛନ୍ତି। ସେ ତାଙ୍କର ପ୍ରାଣ ନାହିଁ, ସେ ଅପ୍ରାଣ, ଅମନମ, ଅଶୁଭ୍ରମ, ସେ ଶୁଭ୍ରମ, ସେ ଅଜନ୍ମା, ସେ ବିଶୁଦ୍ଧ। ଆଉ ସେ ହିଁ ଅକ୍ଷରମ, ସେ ସବୁ କିଛିର ଉର୍ଦ୍ଧ୍ୱରେ ରହିଛନ୍ତି ଏବଂ ଆମ ଅନ୍ତରରେ ପୂରିକି ରହିଛନ୍ତି। ଉପନିଷଦ ସୁନ୍ଦର ଭାବରେ ଅବତାରଣା କରୁଛନ୍ତି ଏବଂ ତାଙ୍କୁ ଯେତେବେଳେ ପ୍ରାପ୍ତ କରିବା, କେମିତି ପ୍ରାପ୍ତ ହେବା, ତାଙ୍କର କ'ଣ ରୂପ ରହିଛି, କାହିଁକିନା ଆମେ ସବୁ କିଛି ରୂପ ଦ୍ୱାରା ହିଁ ଆମେ ତାଙ୍କୁ ଜାଣିବାକୁ ଇଚ୍ଛା କରୁ। ତାଙ୍କର ସୂକ୍ଷ୍ମ ସୁସୂକ୍ଷ୍ମ ଶରୀରକୁ ଆମେ କେମିତି ଅନୁଭବ କରିପାରିବା? ଉପନିଷଦ ଆମକୁ ସୁନ୍ଦର ଭାବରେ ତାଙ୍କର ଶରୀରର ଏକ ସୁନ୍ଦର ବର୍ଣ୍ଣନା ମଧ୍ୟ ଦେଇଛନ୍ତି ଏବଂ ସେ ବର୍ଣ୍ଣନାଟାକୁ ଇନ୍ଦ୍ରିୟମାନଙ୍କ ଦ୍ୱାରା ଲାଭ କରାଯାଇପାରିବ ନାହିଁ। ସେ ବର୍ଣ୍ଣନାଟା ଚମତ୍କାର ବର୍ଣ୍ଣନା ଉପନିଷଦରେ ଅଛି ଯେ ତାଙ୍କର ଗୋଟେ ଶରୀର ରହିଛି, ସେ ଶରୀରର ମୁଣ୍ଡଟି ହେଉଛି ଅଗ୍ନି ଭଳି, ଅଗ୍ନିର୍ମୂର୍ଦ୍ଧା। ତାଙ୍କର ଚକ୍ଷୁ ରହିଛି, ସେ ଚକ୍ଷୁ ହେଉଛି ଚନ୍ଦ୍ର ସୂର୍ଯ୍ୟ। ତାଙ୍କର କର୍ଣ୍ଣ ହେଉଛି ଦଶ ଦିଗ। ତାଙ୍କର ବାଘ ହେଉଛି ବେଦ। ତାଙ୍କ ହୃଦୟ ହେଉଛି ପ୍ରାଣବାୟୁ ଏବଂ ସେ ସମଗ୍ର ବିଶ୍ୱକୁ ଧାରଣ କରିଛନ୍ତି ତାଙ୍କ ହୃଦୟ ଭିତରେ। ଏଇ ପୃଥିବୀ ହେଉଛି ତାଙ୍କର ପଦ। ପଦ୍ବ୍ୟା ପୃଥିବୀ ହେଷ ସର୍ବଭୂତାନ୍ତରାତ୍ମା। ଏ ଜଗତ ହେଉଛି ସିଏ ଏବଂ ବ୍ୟକ୍ତି ମଧ୍ୟ ସିଏ। ଯେତେବେଳେ ତୁମେ ତାଙ୍କୁ ଅନୁଭବ କରିବ, ଏଇ ଚନ୍ଦ୍ର ସୂର୍ଯ୍ୟଙ୍କୁ ଯେତେବେଳେ ଅନୁଭବ କରିବ, ସେତେବେଳେ ତାଙ୍କର ଚକ୍ଷୁକୁ ଦେଖୁଛ। ଏଇ ଚନ୍ଦ୍ର ସୂର୍ଯ୍ୟ ଉର୍ଦ୍ଧ୍ୱରେ ମଧ୍ୟ ଏକ ଚନ୍ଦ୍ର ସୂର୍ଯ୍ୟ ରହିଛନ୍ତି, ଆଉ ତାହା ମଧ୍ୟ ଆମ ଭିତରେ ବିରାଜମାନ ହେଇକି ରହିଛନ୍ତି ଏବଂ ଆମର ସେ ଚନ୍ଦ୍ର ଚକ୍ଷୁ ମଧ୍ୟ ତାଙ୍କର ଚନ୍ଦ୍ର ସୂର୍ଯ୍ୟର ଗୋଟିଏ ଅଂଶ ବିଶେଷ। ତେଣୁ ସେଇ ଜ୍ୟୋତିର୍ମୟ ବ୍ରହ୍ମ ଏ ସମଗ୍ର ଜଗତ ହିଁ ସିଏ ବୋଲି ସେ ସୁନ୍ଦର ଭାବରେ ଅବତାରଣା କଲେ ଯେ ସେଇ ଅଗ୍ନିରୁ, ସେଇ ପରମ ଅଗ୍ନି, ଯେଉଁ ଅଗ୍ନି ତାଙ୍କର ମୁଣ୍ଡ ମସ୍ତିଷ୍କ, ଏବଂ ଏ ସବୁ କଥାରେ ସେ କହୁଛନ୍ତି ସେଇ ପରମ ଅଗ୍ନି, ଅଗ୍ନିମୟ ସେ ତପଃ, ସେ ଅଗ୍ନିମୟ ତାଙ୍କର ଶରୀର, ସେଇ ତାଙ୍କର ଅଗ୍ନିରୁ ହିଁ ଏଠି ଯାହା କିଛି ଆମେ ଦେଖୁଛେ, ଏଇ ସୂର୍ଯ୍ୟ ଚନ୍ଦ୍ରକୁ ଦେଖୁଛେ, ଏଠି ଅନ୍ନକୁ ଦେଖୁଛେ, ଶସ୍ୟକୁ ଦେଖୁଛେ, ପୃଥିବୀକୁ ଦେଖୁଛେ, ଏଠି ସନ୍ତାନ ଉତ୍ପତ୍ତି ହେଉଛି ଦେଖୁଛେ, ଯେଉଁ ରେତ ବା ବୀର୍ଯ୍ୟ ଉତ୍ପନ୍ନ ହେଉଛି, ଏସବୁ କିଛି ସେଇ ଅଗ୍ନିରୁ ହିଁ ସୃଷ୍ଟି ହେଇଛି। ମୂଳତଃ ସେଇ ପରମ ଅଗ୍ନିରୁ ସମସ୍ତେ ହିଁ ଏଠି ସମ୍ଭବ ହେଇଛନ୍ତି। ଏଇ ଯେଉଁ ଜ୍ଞାନ ଦେଖୁଛେ, ବେଦ ରହିତ ଜ୍ଞାନ, ଋକ୍ ସାମ ଯଜୁ ଅଥର୍ବ, ଏବଂ ସମସ୍ତ କର୍ମ ଦେଖୁଛେ, ସମସ୍ତ ଦକ୍ଷିଣା ଦେଖୁଛେ, ଏସବୁ କିଛି ହିଁ ସେଇଠୁ ହିଁ ପ୍ରସୂତ ହେଇଛି। ଏଇ ଯେଉଁ ସେ ସୁନ୍ଦର ଭାବରେ କହୁଛନ୍ତି, ଏଇ ଯେ ପଶବୋ ବୟାଂସି ପ୍ରାଣୋ ପାନୌ ବୃହି ଜବୌ ତପଶ୍ଚ ଶ୍ରଦ୍ଧାଂ ସତ୍ୟଂ ବ୍ରହ୍ମଚର୍ଯ୍ୟଂ ବିଧିଶ୍ଚ, ଏସବୁ କିଛି ତାଙ୍କର ସେହି ଅଗ୍ନିରୁ ହିଁ ସୃଷ୍ଟି ହେଇଛି ବୋଲି ସେ ସୁନ୍ଦର କହୁଛନ୍ତି ଯେ ସେଇ ପରମ ପୁରୁଷ ସେଇ ମଧ୍ୟ ହେଇଛନ୍ତି ସମୁଦ୍ର, ସେଇ ମଧ୍ୟ ହେଇଛନ୍ତି ଗିରି, ସେଇ ହେଇଛନ୍ତି ସିନ୍ଧବ, ଏବଂ ସେ ହିଁ ଔଷଧୟ, ଏବଂ ସେ ହିଁ ସବୁକିଛି। ସେଇ ପରମ ପୁରୁଷଙ୍କୁ ଜାଣିବା ଅର୍ଥ ସେଇ ନିଜକୁ ଜାଣିବା ସହିତ ସମାନ। ସେ ହିଁ କହୁଛନ୍ତି, ପୁରୁଷଂ ଏବେଦଂ ବିଶ୍ୱଂ କର୍ମ ତପୋ ବ୍ରହ୍ମ ପରାମୃତମ୍ ଏତଦ୍ୟଂ ବେଦଂ ନିହିତଂ ଗୁହାୟಂ ସୁବିଦ୍ୟାଙ୍ଗଥି ବିକିରତି ହୋ ସୌମ୍ୟ। ହେ ସୌମ୍ୟ, ତୁମେ ସେଇ ଏକ ବିଦ୍ୟା, ସେ ବିଦ୍ୟା ତୁମ ହୃଦୟ ଗହ୍ୱର ଭିତରେ ରହିଛି। ତୁମେ ସେଇ ବିଦ୍ୟାର ଗ୍ରନ୍ଥିକୁ ତୁମେ ଆବିଷ୍କାର କର, ତାକୁ ଛିନ୍ନ କର। ଆଉ ସେହି ହୃଦୟ ଗହ୍ୱର ଭିତରେ ଯେଉଁ ବିଦ୍ୟାର ଗ୍ରନ୍ଥି ଦ୍ୱାରା, ଅବିଦ୍ୟାର ଗ୍ରନ୍ଥି ଦ୍ୱାରା ବିଦ୍ୟା ବନ୍ଦୀ ହେଇକି ରହିଛି, ତାକୁ ଉନ୍ମୁକ୍ତ କର। ଆଉ ସେ ହିଁ ପୁରୁଷ, ସେ ହିଁ ବିଶ୍ୱକର୍ମ, ସେ ହିଁ ପରାମୃତମ ବ୍ରହ୍ମ। ଏହା ସହିତ ସୁନ୍ଦର ଭାବରେ ଆମକୁ ଆମ ଆଗରେ ଆଲୋଚନା କରିଥିଲେ ଯେ ସେ କେମିତି ପରମ ବ୍ରହ୍ମ, ସିଏ ହେଉଛନ୍ତି ଗୁହାଚରମ, ସେ କେମିତି ପ୍ରତ୍ୟେକ ଜୀବର ଅନ୍ତର ଭିତରେ ଦେଇ ଏହି ସମଗ୍ର ଜଗତରେ ପରିବ୍ୟାପ୍ତ ହେଇକି ରହିଛନ୍ତି। ପ୍ରତ୍ୟେକ ଗହ୍ୱର, ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଭୂତର ଅନ୍ତର ଭିତରେ ସେ ନିଜକୁ ବିରାଜମାନ କରିଛନ୍ତି। ଏବଂ ତାଙ୍କୁ କେମିତି ପ୍ରାପ୍ତ କରିପାରିବ? ତାଙ୍କୁ ଯଦି ଜୀବନର ଲକ୍ଷ୍ୟ ହୁଏ, ତାହେଲେ ସେ ଲକ୍ଷ୍ୟର ସନ୍ଧାନ ଦିଗରେ ତୁମକୁ ଯାତ୍ରା କରିବାକୁ ପଡ଼ିବ। ଏବଂ ସେ ଲକ୍ଷ୍ୟର ସନ୍ଧାନ କରିବା ପାଇଁ ସେ ସୁନ୍ଦର ଅବତାରଣା କରୁଛନ୍ତି ଯେ ଯେମିତି ଶିକାରୀଟିଏ ଯାଏ ତା ଲକ୍ଷ୍ୟର ସନ୍ଧାନରେ, ସେଥିପାଇଁ ନେଇଯାଇଥାଏ ଧନୁ, ତୀର, ଏବଂ ସେ ନିଜେ ତାର ଲକ୍ଷ୍ୟକୁ ନେଇକି ଚାଲିଥାଏ ଆଗକୁ। ସେମିତି ତୁମେ ଶିକାରୀଟିଏ ଭଳି ତୁମକୁ ସରସନ୍ଧାନରେ ତୁମକୁ ଯାତ୍ରା କରିବାକୁ ପଡ଼ିବ। ସେଥିପାଇଁ ତାହେଲେ ତୁମର ଧନୁ କିଏ ଏବଂ ତୁମର ଶର କିଏ ଏବଂ ତୁମର ଲକ୍ଷ୍ୟ କ'ଣ, ସେ ସମ୍ପର୍କ ଅବତାରଣା କରିଛନ୍ତି ଯେ ଧନୁ ହେଉଛନ୍ତି ତୁମେ ଯେଉଁ ପରମକୁ ଆବିଷ୍କାର କରିବା ପାଇଁ ଯାଉଛ, ସେ ଯଦି ତୁମର ଲକ୍ଷ୍ୟ ହୁଅନ୍ତି, ସେ ପରମ ବ୍ରହ୍ମ ହେଉଛନ୍ତି ତୁମ ଯଦି ଲକ୍ଷ୍ୟ ହୁଅନ୍ତି, ସେ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ସେ ଧନୁ ହେଉଛନ୍ତି ଏଇ ଉପନିଷଦ। ଉପନିଷଦ ଧନୁର୍ଗୃହୀ ଉପନିଷଦମ, ସେ ହେଉଛନ୍ତି ମହାସ୍ତ୍ରମ। ଏଇ ଉପନିଷଦକୁ ଅଧ୍ୟୟନ କରିବ, ସେ ବ୍ରହ୍ମବିଦ୍ୟା ଯେଉଁଠି ଅଛି ତା ସେ ହିଁ ତୁମର ଧନୁ। ତାହାରି ମାଧ୍ୟମରେ ତୁମର ଯେଉଁ ଶର ତୁମେ ନିକ୍ଷେପ କରି ସେ ଲକ୍ଷ୍ୟ ଦିଗରେ ପହଞ୍ଚିବା ପାଇଁ, ସେ ଶର ହେଉଛି କିଏ ନା ଉପାସନା। ଆମେ ଯେଉଁ ଧ୍ୟାନ କରୁଛେ, ଆମେ ନିଜକୁ ଆସ୍ପୃହାବନ୍ତ କରୁଛେ, ଏବଂ ସେ ଆମର ଆସ୍ପୃହା ହେଉଛି ଆମର ଧନୁ, ଆମର ଉପାସନା ହେଉଛନ୍ତି ଆମ ଧନୁ, ଆଉ ବ୍ରହ୍ମନିଷ୍ଠା ହେଉଛନ୍ତି ଆମର ଧନୁ। ଏସବୁ ଏଇ ଧନୁ ଉପନିଷଦ ମାଧ୍ୟମରେ, ଉପନିଷଦକୁ ଅଧ୍ୟୟନ କରିବା, ତାକୁ ଆଲୋଚନା କରିବା, ତାକୁ ନିଜ ଭିତରେ ଅନୁଭବ କରିବା, ତାଙ୍କର ମନ୍ତ୍ର ଗୁଡ଼ିକୁ ଅନୁଭବ କରି ତାହାରି ମାଧ୍ୟମରେ ଧନୁ ନିକ୍ଷେପ କରିବା, ଶର ନିକ୍ଷେପ କରିବା, ସେ ଶର ନିକ୍ଷେପ ଦ୍ୱାରା ସେଇ ପରମଙ୍କୁ ପ୍ରାପ୍ତ କରିହେବ, ଆମ ଲକ୍ଷ୍ୟ ଦିଗରେ ପ୍ରାପ୍ତ କରିହେବ। ପୁଣି ଗୋଟେ ସୁନ୍ଦର ଉଦାହରଣ ଦେଉଛନ୍ତି। ଏ ଧନୁ ହେଉଛନ୍ତି ପ୍ରଣବ ମନ୍ତ୍ର। ଏଇ ପ୍ରଣବର ଶକ୍ତି ଓଙ୍କାର, ସେ ହେଉଛନ୍ତି ଧନୁ। ଏବଂ ଏଇ ଜୀବ ଯିଏ ପ୍ରଣବ ମନ୍ତ୍ରକୁ ଜପ କରେ, ପ୍ରଣବ ମନ୍ତ୍ରକୁ ଯିଏ ଧ୍ୟାନ କରେ, ଏଇ ଜୀବ ହେଉଛନ୍ତି ଶର ଏବଂ ଜୀବାତ୍ମା ହେଉଛି ଶର। ସେ ପ୍ରଣବ ମନ୍ତ୍ରକୁ ଜପ କରି ସେଇ ତଦକ୍ଷରಂ ବ୍ରହ୍ମଂ ଲକ୍ଷ୍ୟତେ ଲକ୍ଷ୍ୟମୁଚ୍ୟତେ, ସେଇ ପରମ ଲକ୍ଷ୍ୟକୁ, ସେ ବ୍ରହ୍ମ ହେଉଛନ୍ତି ଆମ ଲକ୍ଷ୍ୟ। ଯଦି ତୁମେ ଅପ୍ରମତ୍ତେନ ବଦ୍ଧବ୍ୟଂ, କୌଣସି ବିଚଳିତ ନ ହୋଇ ସ୍ଥିର ଅବିଚଳ ଭାବରେ ସେ ପରମଙ୍କୁ ଜପ କର, ପରମଙ୍କୁ ଧ୍ୟାନ କର ଏବଂ ନିଜକୁ ସରବତ୍ ସର ଯେମିତି ଲକ୍ଷ୍ୟ ଯେତେବେଳେ ପଶିଯାଏ, ଗୁଳି ଯେମିତି ପଶିଯାଏ ଶରୀର ଭିତରେ, ତାକୁ ଖୋଜିକିରି ମିଳେନି, ସେମିତି ତୁମେ ଲକ୍ଷ୍ୟ ଭିତରେ ଏକାତ୍ମ ହେଇଯିବ। ଯେତେବେଳେ ତାଙ୍କ ଭିତରେ ପ୍ରବେଶ କରିଯିବ। ଅପ୍ରମତ୍ତେନ ବେଧବ୍ୟ ସରବତ୍ ତନ୍ମୟୋ ଭବେତ୍। ଯେତେବେଳେ ସେଇ ଲକ୍ଷ୍ୟର ଲକ୍ଷ୍ୟ ଭେଦ କରିଯିବ, ସେତେବେଳେ ତୁମ ଲକ୍ଷ୍ୟ ଆଉ ତୁମେ ଏକାତ୍ମ ହେଇ ଉଠିବ। ସେଠି ସୁନ୍ଦର ଭାବରେ କହୁଛନ୍ତି, ସେତେବେଳେ ତୁମେ ଦେଖିବ ଏ ଦ୍ୟୁଲୋକ, ଏ ପୃଥିବୀ ଲୋକ, ଏ ଅନ୍ତରୀକ୍ଷ ଲୋକ, ଏ ପ୍ରାଣ, ଏ ମନ, ଏ ସବୁ କିଛି କେବଳ ସେ ହିଁ ଏକ ହିଁ ବସ୍ତୁରୁ ସୃଷ୍ଟ। ସେ ହିଁ ଆତ୍ମସ୍ୱରୂପ, ତାଙ୍କ ଛଡ଼ା ଆଉ କିଛି ନାହିଁ। ସେ ହିଁ ଅମୃତମୟ ସେତୁ। ଏବଂ ଅନୁଭବ କରିବ ଯେମିତି ଚକ ଭିତରେ କେନ୍ଦ୍ର ହିଁ ଚକକୁ ଧାରଣ କରିଛି ଏବଂ ସେଇ ଚକ ଭିତରେ ସେ କେନ୍ଦ୍ର ବା ଅକ୍ଷଟେ ରହିଛି ବୋଲି ଚକଟି ରହିଛି। ସେଥିରେ ତୁମେ ଧରିବାକୁ ଧାରଣ ଦେଖିବ ସେ ପରମ ରହିଛନ୍ତି ବୋଲି ଏ ଜଗତ ରହିଛି। ପରମ ଏବଂ ଜଗତ ପରସ୍ପର ଭିନ୍ନ ନୁହଁ। ଏ ପରମଙ୍କୁ ଆଶ୍ରୟ କରି କେମିତି ଜଗତ ରହିଛି ଏବଂ ସେ ହିଁ ଏ ଜଗତକୁ ଭିଆଣ କରିଛନ୍ତି। କେମିତି ଭିଆଣ କରିଛନ୍ତି ନା, ସିଏ ମନୋମୟ ପୁରୁଷ ରୂପରେ ସେ ଜଗତକୁ ଆସିଲେ ଏବଂ ସିଏ ହିଁ ଏ ଶରୀର ଭିତରେ ପ୍ରାଣକୁ ସଞ୍ଚାର କଲେ। ସେଇ ମନୋମୟ ପୁରୁଷ ହେଉଛନ୍ତି ପ୍ରାଣ ଶରୀରର ନେତା। ସେ ହିଁ ଏ ଜଗତର ମନୋମୟ ପୁରୁଷ ପ୍ରାଣ ଶରୀର ଭିତରେ ବା ତାଙ୍କୁ ପରିଚାଳିତ କରି ପ୍ରାଣ ଶରୀରକୁ ସେଇ ତେଜଦୀପ୍ତ କରି ରୂପାନ୍ତର କରି ସେଇ ପରମଙ୍କ ସହିତ ଏକାତ୍ମ ହେଇଯିବ। ଯେତେବେଳେ ସେ ଏକାତ୍ମ ହେଇଯିବ, ସେତେବେଳେ ବିଦ୍ୟତେ ହୃଦୟ ଗ୍ରନ୍ଥି ଛିନ୍ଦତେ ସର୍ବସଂଶୟ। ତୁମ ଭିତରେ ଆଉ କୌଣସି ସଂଶୟ ରହିବ ନାହିଁ। ତୁମ ହୃଦୟର ଯେଉଁ ଅବିଦ୍ୟାର ଗ୍ରନ୍ଥି ତାକୁ ଛିନ୍ନ ହେଇଯିବ। ସେତେବେଳେ ତୁମେ କର୍ମଜନିତ ଯେଉଁ ଦୁଃଖ ସୁଖ ଅନୁଭବ କରୁଛ, ଯେଉଁ ଦ୍ୱନ୍ଦ୍ୱରେ ପଡ଼ିଛ, ସେସବୁ କ୍ଷୀଣ ହେଇଯିବ। ତସ୍ମିନ୍ ଦୃଷ୍ଟେ ପରାବରେ। ସେତେବେଳେ ଦେଖିବ ଏଇ ପର ଆଉ ଅବର, ଏ ଶ୍ରେଷ୍ଠ ଆଉ ନିକୃଷ୍ଟ ଯାହା କିଛି ରହିଛି, ଏଠୁ ସେଠୁ ପର୍ଯ୍ୟନ୍ତ ଯାହା କିଛି ରହିଛି, ସବୁ କିଛି ସିଏ ନିଜେ। ଏ ଜଗତ ରହୁଛି ଗୋଟେ ହିରଣ୍ମୟ କୋଷ, ସେ ନିଜେ ନିଜେ ରହିଛନ୍ତି ସେ ହିରଣ୍ମୟ କୋଷ ଭିତରେ। ସୁନ୍ଦର ମନ୍ତ୍ର ସବୁ ଆମେ ଅଧ୍ୟୟନ କରିଥିଲେ। ହିରଣ୍ମୟ ପରେକ ସେ ବିରଜଂ ବ୍ରହ୍ମ ନିଷ୍କଳମ ତତ୍ଶୁଭ୍ରମ ଜ୍ୟୋତିଷାଂ ଜ୍ୟୋତି ସ୍ତଦ୍ୟତତ୍ମା ବିଦୁ ବିଦୁଃ। ତେଣୁ ସେଇ ପରମ ବ୍ରହ୍ମ ସେ ଶୁଭ୍ରମ, ଏ ଜ୍ୟୋତିମାନଙ୍କର ଜ୍ୟୋତି, ତାଙ୍କୁ ଯେତେବେଳେ ଆଣିବା, ଜାଣିଯିବା, ତାଙ୍କ ସହିତ ଏକାତ୍ମ ହେଇଯିବ, ସେତେବେଳେ ତୁମେ ବିରଜଂ ହେଇ ଉଠିବ। ସେଇ ବ୍ରହ୍ମ ନିଷ୍କଳମ ରୂପରେ ରୂପାନ୍ତରିତ ହେଇଯିବ। ସେଇ ହିରଣ୍ମୟ କୋଷକୁ ତୁମେ ଯାତ୍ରା କରିବ। ସେତେବେଳେ ତୁମେ ଦେଖିବ, ଯେତେବେଳେ ସିଏ ଭାତ ହେବେ, ସିଏ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଏଇ ପ୍ରତିଭାସିକ ଜଗତର ଯେଉଁ ଆଲୋକ ତା ଆଗରେ କିଛି ବି ନୁହଁ। ସବୁ ଯେତେ ବିଦ୍ୟା ତୁମେ ଆରୋହଣ କରିଛ, ସବୁ ବିଦ୍ୟା ନିଷ୍ପ୍ରଭ ହେଇଯିବ। କାରଣ ସେ ହିଁ ମୂଳ ବିଦ୍ୟା, ସବୁ ବିଦ୍ୟାର ସେ ହେଉଛନ୍ତି ମୂଳ ଏବଂ ଶ୍ରେଷ୍ଠ, ଏବଂ ସେ ବିଦ୍ୟାର ବିଦ୍ୟା।
ସେଥିପାଇଁ ସୁନ୍ଦର ମନ୍ତ୍ର ଆମେ ବି କେତେବେଳେ କେତେବେଳେ କହୁ, ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକಂ ନ ମା ବିଦ୍ୟୁତ ଭାନ୍ତ କୁତୟୋମଗ୍ନି ତ୍ୱମେବ ଭାନ୍ତଂ ଅନୁଭାତି ସର୍ବଂ ତସ୍ୟ ଭାଷା ସର୍ବମିଦଂ ବିଭାତି। ଏମିତି ସୁନ୍ଦର ମନ୍ତ୍ର ସବୁ ଆମେ ଅଧ୍ୟୟନ କରିଥିଲେ ଏବଂ ତାଙ୍କୁ କେମିତି ସେଇ ରୁକ୍ମବର୍ଣ୍ଣ ପୁରୁଷଙ୍କୁ ଆମେ କେମିତି ଅନୁଭବ କରିପାରିବା, ଆଉ ସେ କେମିତି ରହିଛନ୍ତି ଆମ ଶରୀର ଭିତରେ, କିନ୍ତୁ ଆମ ଭିତରେ ଯେଉଁ ଜୀବ ରହିଛି ଅଜ୍ଞାନ ଭିତରେ ପଡ଼ିକି ରହିଛି, ତାଙ୍କୁ ସେ ଦେଖିପାରୁନାହିଁ ଏବଂ ତାଙ୍କୁ ସେ ଅନୁଭବ କରିପାରୁନାହିଁ। କେମିତି ସେଇ ଜ୍ଞାନର ଚକ୍ଷୁ ଆମ ଭିତରେ ଉନ୍ମୁକ୍ତ ହେବେ ଏବଂ ସେତେବେଳେ ଆମେ ତାଙ୍କୁ ଆଉ ବ୍ୟକ୍ତ ନ କରି ତାଙ୍କୁ କେବଳ ଅନୁଭବ କରିବା, ଆତ୍ମରତି ଭିତରେ ଆତ୍ମକ୍ରୀଡ଼ା ଭିତରେ ନିଜକୁ କେମିତି ହଜେଇ ଦେବା, ସେ ସମ୍ପର୍କରେ ସୁନ୍ଦର ଭାବରେ ଆଲୋଚନା କରୁଥିଲେ। ଆଜି ତୃତୀୟ ମୁଣ୍ଡକର ଆମେ ଗୋଟିଏ ମନ୍ତ୍ର ସେ ପଢ଼ିବା ଏବଂ ଆଲୋଚନା କରିବା। ସୁନ୍ଦର ଭାବରେ ସେ କହୁଛନ୍ତି ଯେ ତାଙ୍କୁ ସେଇ ଶୁଭ୍ରମ ଜ୍ୟୋତିଷାଂ ଜ୍ୟୋତି, ସେଇ ପରମ ବ୍ରହ୍ମଙ୍କୁ କେମିତି ଆମେ ପ୍ରାପ୍ତ କରିପାରିବା। ଶେଷରେ ସେ ସେଇ ଯାହାଫଳରେ ଯେ ଋଷି ପଚାରିଥିଲେ ସେ ଶୌନକ ଯେ କେମିତି ତାଙ୍କୁ ଜାଣିହେବ, ତାଙ୍କୁ ଜାଣିଲେ ସବୁକିଛିକୁ ଜାଣିହେବ। ଏଠି ସେ କହୁଛନ୍ତି ଶେଷ ମନ୍ତ୍ରମାନଙ୍କରେ ସେ ସୁନ୍ଦର ଭାବରେ ଉପଦେଶ ଦେଉଛନ୍ତି। ସ ବେଦୈ ତତ୍ପରମଂ ବ୍ରହ୍ମଧାମ ଯତ୍ର ବିଶ୍ୱଂ ନିହିତଂ ଭାତି ଶୁଭ୍ରಂ ଉପାସତେ ପୁରୁଷଂ ହେ ଇହ କାମାଃ ସ୍ତେ ଶୁକ୍ରମେତତ୍ ଅତିବର୍ତ୍ତନ୍ତି ଧୀରା। ସ, ଏଠି ସ ଅର୍ଥ ସେଇ ଯିଏ ବ୍ରହ୍ମନିଷ୍ଠ ସାଧକ। ବେଦୈତତ୍ ପରମଂ ବ୍ରହ୍ମଧାମ, ଯେତେବେଳେ ସେ ବେଦଇ, ଯେତେବେଳେ ସେ ଜାଣେ, କାହାକୁ ଜାଣେ ନା ପରମଂ ବ୍ରହ୍ମ, ସେ ପରମଙ୍କୁ ସେ ଜାଣେ, ଅର୍ଥାତ୍ ସେ ପରମ ଧାମ ପ୍ରାପ୍ତ କରେ। ପରମଙ୍କୁ ଜାଣିବା ଅର୍ଥ ସେ ପରମ ଧାମକୁ ସେ ପ୍ରାପ୍ତ କରିବା। ପରମଙ୍କ ଧାମ ହେଉଛି ପରମଙ୍କର ଘର। ପରମଙ୍କର ଘର ସେ ସୁନ୍ଦର ଭାବରେ କହିଥିଲେ ହିରଣ୍ମୟ ପରେକ, ସେ ତାଙ୍କର ଧାମଟା ଆଜି ଗୋଟେ ସୁବର୍ଣ୍ଣ ଘର, ଅର୍ଥାତ୍ ସେଠି ସବୁ କିଛି ସୁବର୍ଣ୍ଣ ପାଖରେ କୌଣସି ପ୍ରକାରେ ଯେମିତି କୌଣସି କଳଙ୍କ ରହେ ନାହିଁ, ସୁବର୍ଣ୍ଣକୁ କେହି ଧ୍ୱଂସ କରିପାରେ ନାହିଁ। ସେ ଜ୍ୟୋତି ଭଳି, ସେ ଜ୍ୟୋତିଷାଂ ଜ୍ୟୋତି। ସେଥିପାଇଁ କୁହାଯାଏ ଯେ ସୁବର୍ଣ୍ଣର ରୂପ ଯାହା, ଅଗ୍ନିର ରୂପ ମଧ୍ୟ ସେଇଆ। ସେଥିପାଇଁ ଅଗ୍ନି ସୁବର୍ଣ୍ଣକୁ ପୋଡ଼ିପାରେ ନାହିଁ, ତା ନିଜ ଦେହକୁ ସେ ନିଜେ କେମିତି ପୋଡ଼ିବ? ସେମିତି ସେ କହୁଛନ୍ତି ଯେତେବେଳେ ସେ ସାଧକ, ସେ ଆତ୍ମଜ୍ଞାନୀ, ସେ ପରମବ୍ରହ୍ମଙ୍କୁ ଜାଣେ, ସେ ପରମଧାମ ପ୍ରାପ୍ତ କରେ, ସେତେବେଳେ ସେ ଦେଖେ ଏଇ ୟତ୍ରଂ ବିଶ୍ୱଂ ନିହିତଂ ଭାତି ଶୁଭ୍ରମ, ସେଇ ପରମଧାମ ହେଉଛନ୍ତି ବା ସେଇ ପରମ ହେଉଛନ୍ତି, ସେ ହେଉଛନ୍ତି ସମଗ୍ର ବିଶ୍ୱ, ସେ ଜ୍ୟୋତିର୍ମୟ ଆଉ ସେ ଶୁଦ୍ଧ ରୂପ, ସେ ସର୍ବତ୍ର ପ୍ରକାଶିତ ହେଇକି ରହିଛନ୍ତି। ଏବଂ ସେଇ ପ୍ରକାଶର ଜଗତକୁ ଯେତେବେଳେ ଆମେ ସାଧକ ଅନୁଭବ କରିବ, କେମିତି ଅନୁଭବ କରିବ ନା ସିଏ ଯେତେବେଳେ ପରମ ଜ୍ଞାନ ହେବ, ପରମ ଜ୍ଞାନ ହେବା ପାଇଁ ହେଲେ ତାଙ୍କୁ କ'ଣ କରିବାକୁ ପଡ଼ିବ ନା ଉପାସତେ ପୁରୁଷଂ ହେ ୟକାମା, ହେ ୟ କାମା, ତାର ସମସ୍ତ କାମନାକୁ, ତା ଇନ୍ଦ୍ରିୟଲବ୍ଧ ସବୁ ଭୋଗକୁ ତାକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ସେ ଯେତେ ଯେତେ ନିଜକୁ ପ୍ରତ୍ୟାଖ୍ୟାନ କରୁଥିବ, ନିଜର ଅବିଦ୍ୟାକୁ ପ୍ରତ୍ୟାଖ୍ୟାନ କରୁଥିବ, ଭୋଗ ଲାଳସାକୁ ପ୍ରତ୍ୟାଖ୍ୟାନ କରୁଥିବ, କାମନାକୁ ପ୍ରତ୍ୟାଖ୍ୟାନ କରୁଥିବ, ସେ ସେତେ ସେତେ ତାଙ୍କର ନିକଟବର୍ତ୍ତୀ ହେଉଥିବ। ଏବଂ ଉପାସତେ ପୁରୁଷ ପ୍ରତ୍ୟାଖ୍ୟାନ ସହିତ ସେ ଯେତେବେଳେ ସେଇ ପରମ ପୁରୁଷଙ୍କୁ ଉପାସନା କରୁଥିବ, ଦୁଇଟା କାର୍ଯ୍ୟ କରୁଥିବ। ଗୀତା ସୁନ୍ଦର ଭାବରେ କହୁଛନ୍ତି ଯେ ଏତିକି ଇନ୍ଦ୍ରିୟକୁ ଦମନ କରୁଥିବ, ସେ ସର୍ବେନ୍ଦ୍ରିୟାଣି ବର୍ଜିତମ, ସର୍ବ ଇନ୍ଦ୍ରିୟର ସମସ୍ତ ବାସନାକୁ ତୁମେ ବର୍ଜନ କରୁଥିବ, ତତ୍ ଆସିତ ମତ୍ପର, ଏବଂ ତାହା ସହିତ ମୋତେ ଉପାସନା କରୁଥିବ। ଏ ଦୁଇଟା କାର୍ଯ୍ୟ ସର୍ବାଗ୍ର ଭାବରେ ତୁମେ ଏଟ୍ ଏ ଟାଇମ୍ କରି କରି ଚାଲିଥିବ, ସେତେବେଳେ ସ୍ତେ ଶୁଭ୍ରମ ଏତମ ବର୍ତ୍ତନ୍ତି ଧୀରା, ସେତେବେଳେ ସେଇ ସେଇ ଧୀରା, ସେଇ ଜ୍ଞାନୀ ପୁରୁଷ, ସେଇ ବ୍ରହ୍ମଜ୍ଞାନୀ ପରମ ସାଧକ, ସେ ତେ ଶୁକ୍ରମ ଏତମ ବର୍ତ୍ତନ୍ତି ଧୀରା, ସେ ଶୁକ୍ରକୁ, ଏଇ ଯେଉଁ ବୀର୍ଯ୍ୟଜନିତ ଜଗତ, ଏଇ ଜଗତଟା ହେଉଛି ବୀର୍ଯ୍ୟରୁ ଜାତ। ଗୋଟିଏ ବୀର୍ଯ୍ୟ ଆଉ ଗୋଟେ ଜଗତ, ଆଉ ଗୋଟେ ଜୀବକୁ ସୃଷ୍ଟି କରୁଛି, ସେ ଜୀବ ତା ବୀର୍ଯ୍ୟ ଦ୍ୱାରା ଆଉ ଗୋଟେ ଜୀବକୁ ସୃଷ୍ଟି କରୁଛି। ଏଇ ବୀର୍ଯ୍ୟର ଭୂମିକୁ ସେ ଅତିକ୍ରମ କରିଯିବ। ବୀର୍ଯ୍ୟଂ ମେତ ଅତିବର୍ତ୍ତନ୍ତି, ଅତିବର୍ତ୍ତନ୍ତି ଅର୍ଥ ଯେତେବେଳେ ସେ ଆଉ ପୁନର୍ଜନ୍ମ ଲାଭ କରିବ ନାହିଁ। ଉପନିଷଦର ଏମିତି ଗୋଟେ କଥା ଥାଏ ଯେ ମଣିଷ ଯେତେବେଳେ ସାଧନା କରିବ, ସାଧନାର ଫଳସ୍ୱରୂପ ଯେତେବେଳେ ସେ ମରିଯାଏ, ମରିଗଲା ପରେ ସେ ପୁନର୍ଜନ୍ମ ଲାଭ, ମୋକ୍ଷ ପ୍ରାପ୍ତି ହେଇଯାଏ, ପୁନର୍ଜନ୍ମ ଲାଭ କରିଯାଏ। ଶ୍ରୀ ଅରବିନ୍ଦ ଏଇଠି ଏଇ ଶୁକ୍ରମ ଶବ୍ଦଟା ଅର୍ଥଟାକୁ ସେ ଭିନ୍ନ ରୂପରେ କରୁଛନ୍ତି ଯେ ଏଇ ଯେଉଁ ସ୍ଥୂଳ ଜଗତ, ଏଇ ସବୁ ଆମର ସାଧାରଣ ଜଗତରୁ ସେ ଅତିକ୍ରମ କରିଯିବ ଏବଂ ଚେତନାର ଗୋଟେ ନିମ୍ନ ଜଗତରୁ ସେ ଉର୍ଦ୍ଧ୍ୱ ଜଗତକୁ ଅତିକ୍ରମ କରିଯିବ। ଅର୍ଥାତ୍ ସିଏ ଆଉ ମୃତ୍ୟୁ ପରେ କେବଳ ତାଙ୍କୁ ମୋକ୍ଷ ପ୍ରାପ୍ତି ହେବ ନାହିଁ, ସିଏ ଏଇ ଜନ୍ମରେ ମଧ୍ୟ ସେ ପରମଙ୍କୁ ପ୍ରାପ୍ତ କରିବ। ଏ ରୂପାନ୍ତରିତ ଶରୀର ମନ ପ୍ରାଣରେ ତାଙ୍କୁ ପ୍ରାପ୍ତ କରିବ। ଏଇଠି ହିଁ ତାର ସେ ପରମ ଧାମକୁ ସେ ପ୍ରାପ୍ତ କରିବ। ସେହି ସମ୍ପର୍କରେ ସେ ଅମରତ୍ୱର କଥା ସେ ଆଲୋଚନା କରୁଛନ୍ତି। ଆମେ ପରବର୍ତ୍ତୀ ଶ୍ଲୋକମାନଙ୍କରେ ଆହୁରି ସୁନ୍ଦର ଭାବରେ ଉପନିଷଦ ଆମକୁ ଉଦାହରଣ ଶୈଳୀରେ ବହୁ କଥା କହିବେ। ତେଣୁ ବର୍ତ୍ତମାନ ଆମେ ଏଇ କଥା ସହିତ ବର୍ତ୍ତମାନ ଆଲୋଚନା କରିବା। ଆଉ ରବି ଭାଇ ତ ନାହାନ୍ତି ବର୍ତ୍ତମାନ, ବିନୋଦ ଭାଇ ଆପଣ ଟିକେ ଆଲୋଚନା ଆରମ୍ଭ କରନ୍ତୁ।
ଭାଇ, ମୁଁ ବର୍ତ୍ତମାନ ଯୋଉଠି ଅଛି ସେଠି ନେଟ୍ ଠିକ ଲାଗୁନି, ମୁଁ ସେଇଥିପାଇଁ ବର୍ତ୍ତମାନ ମୁଁ କହିବା ଡିଷ୍ଟର୍ବ ହବ ସାର୍।
ଆଚ୍ଛା, ଠିକ୍ ଅଛି। ସୁଜାତା ଆପା ଆଲୋଚନା କର ଆରମ୍ଭ କରନ୍ତୁ।
ସାର୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣ ତ ସମଗ୍ର ଯୋଉ ମୁଣ୍ଡକ ଉପନିଷଦକୁ ଆଜି ଆଲୋଚନାରେ